ବିଫଳ ହେଉଛନ୍ତି ସଫଳ ଟିମ। ଆଇପିଏଲ୍ 2025ରେ ସଂଘର୍ଷ ଜାରି। ବ୍ୟାକଫୁଟରେ 5 ଥର ବିଜେତା ଦଳ। ଆଇପିଏଲ୍ 2025ରେ ନିରାଶ କରୁଛନ୍ତି ଆଇପିଏଲ୍ ଇତିହାସର ଦୁଇ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଦଳ ଗୋଟିଏ ଲେଖାଏଁ ବିଜୟ ହାସଲ କରିଥିବା ବେଳେ ଲଗାତାର ପରାଜିତ ହୋଇ ଚାଲିଛନ୍ତି। ହୋମ୍ ଗ୍ରାଉଣ୍ଡ ହେଉ କିମ୍ବା ବାହାର ଗ୍ରାଉଣ୍ଡ, ସବୁଠି ହାତରେ ଲାଗୁଛି ନିରାଶା। ଯାହାଫଳରେ ଏକଦା ପାଞ୍ଚୋଟି ଲେଖାଏଁ ଟ୍ରଫି ଜିତିକି ସବୁବେଳେ ଟେବୁଲର ଶୀର୍ଷରେ ରହୁଥିବା ଏହି ଟିମ୍ ଦୁଇଟି ଏବେ କରୁଛନ୍ତି ସଂଘର୍ଷ। ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ମାରି ଚାଲିଛି ଫେଲ୍। ପ୍ରଥମ ମ୍ୟାଚ୍ରେ ସିଏସ୍କେ ଜିତିବା ପରେ ଅନ୍ୟ ସମସ୍ତ ମ୍ୟାଚ୍ରେ ପରାଜିତ ହେଉଛି ଦଳ। ସେହିପରି ମୁମ୍ବାଇର ମଧ୍ୟ ସମାନ ଦଶା। କେବଳ କେକେଆର୍ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମ୍ୟାଚ୍ରେ ହାରିଛି ଦଳ। ନୂଆ ବଲ୍ରେ ମୁମ୍ବାଇ ଦଳର ଦୁଇ ବୋଲର ଟ୍ରେଣ୍ଟ ବୋଲ୍ଟ ଏବଂ ଦୀପକ ଚହର ଲଗାତାର ନିରାଶ କରିବା ସହିତ ପାୱାର ପ୍ଲେରେ ଦଳକୁ ଭଲ ଷ୍ଟାର୍ଟ ଦେବାରେ ବିଫଳ ହେଉଛନ୍ତି। ଅନୁରୂପ ଭାବେ ସିଏସ୍କେ ଦଳରେ ମଧ୍ୟ 175ରୁ ଉର୍ଦ୍ଧ୍ୱ ସ୍କୋର ଚେସ୍ କରିବାରେ ମାରୁଛନ୍ତି ଫେଲ୍। ଏକଦା ଦଳକୁ ଅନେକ ମ୍ୟାଚ୍ରେ ଟିମ୍କୁ ଜିତାଇଥିବା ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନିକଟରେ ନାହିଁ ଆଉ ସେହି ଆବିଲିଟି। ବ୍ୟାଟିଂରେ ରଚିନ ରବୀନ୍ଦ୍ରଙ୍କ ଉପରେ ପୂରା ନିର୍ଭର କରୁଛି ଦଳ। ସେହିପରି ବୋଲିଂରେ ଖଲିଲ ଅହମ୍ମଦକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ମାରୁଛନ୍ତି ଫେଲ୍। ଉଭୟ ଦଳର ଚଳିତ ବର୍ଷ ପ୍ରଦର୍ଶନ ଦେଖି ନିରାଶ ହେଉଛନ୍ତି ଫ୍ୟାନ୍ସ। ସିଜନରେ ଆହୁରି ଅନେକ ମ୍ୟାଚ୍ ବାକି ଥିବା ବେଳେ ଉଭୟ ଦଳ କମବ୍ୟାକ୍ କରୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।